ହ୍ୟାଲୋ ଭାଇମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ? ଭଲ ଅଛ ତ? ସେମ୍ ଭଲରେ ଥାଅ। ଆରେ ହେ ହେ ହେ, ଓଡ଼ିଆ ଭାଇନା କପିଗଲା। ସରି ସରି ସରି, ହାଟ ହାଟ, କଟ୍ କଟ୍ କଟ୍। ମୁଁ ଆସି ପହଞ୍ଚିଛି ଓମକାର ପାଖରେ। ଏବେ ଆମର ବୁଲା ହବ, ଖ୍ରୀଷ୍ଟମାସ ଡେର ଆଜି ଏନ୍ଜୟଟା ହବ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଗ୍ୟାଲେରିଆ ପାଖରେ। Santa, Merry Christmas, Merry Merry Christmas.
आज का माहौल जो है, बच्चों के साथ हम लोग मनाएंगे, पूरा सारे एंजॉय करेंगे।
ମଲ୍ ପୁରା କେତେ ସାରା ଲୋକ ଖାଲି ଦେଖ, ସତିକି ଲଟେରୀ ବଣ୍ଟା ହଉଛି। ଫାଇନାଲି ଆମେ ଏବେ ଆସିକି ଚର୍ଚ୍ଚରେ ପହଞ୍ଚିଗଲୁ। ଚର୍ଚ୍ଚ ଦେଖିବା କେମିତି କ'ଣ ସବୁ ପ୍ରିପାରେସନ୍ ହେଇଛି, ଡେକୋରେସନ୍ ହେଇଛି, ଆପଣମାନେ ଦେଖାଉଛି। ଚାଲନ୍ତୁ ଯିବା। ଟୋପି ଦିଟା ଭାଇ ନେଇ ଆଇଲେ ଆମର, କ୍ୟାଣ୍ଡେଲ ବି ନେଇ ଆସିଲେ। କେତେ ସାରା ଖାଲି ଲୋକ ଟିକେ ଖାଲି ଦେଖନ୍ତୁ।
ତ ଛାଡ଼ିକି ଏଠି କ୍ୟାମେରା ଦେଇ ଭାଇ ପଳେଇଲେଣି ଆଗରେ, ମାନିବାକୁ ପଡ଼ିବ।
ଆଜି ଭଳି ବଡ଼ ଦିନରେ ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି।
ଫାଇନାଲି ଏବେ ଆମେ ଆସିକି ଏସ୍ପ୍ଲାନେଡ଼ରେ ପହଞ୍ଚିଗଲୁ। ଚାଲନ୍ତୁ ଏବେ ସାନ୍ତାକୁ ଦେଖିବା, ଏସ୍ପ୍ଲାନେଡ଼ର ସାନ୍ତାକୁ। ମାନେ ସତ ସତ ସାନ୍ତା ନୁହଁ, ସାନ୍ତାଙ୍କ ସାଙ୍ଗରେ ସମସ୍ତେ ଦେଖନ୍ତୁ ଫଟୋ ସୁଟ୍ କରୁଛନ୍ତି। ସାନ୍ତାଟାକୁ କେମିତି ସଜେଇଛନ୍ତି ଖ୍ରୀଷ୍ଟମାସ ଟ୍ରି ଦେଖନ୍ତୁ। ଲୋକ ବହୁତ ରହୁଛି। ଆଗରୁ ବଡ଼ ଲୋକମାନେ ଶିଖେଇଛନ୍ତି, ଖାଇବାରେ କେବେ କାହାକୁ ଅପେକ୍ଷା କରିବନି। ହ୍ୟାଲୋ ଭାଇମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ? ଭଲ ଅଛ ତ? ସେମ୍ ଭଲରେ ଥାଅ। ଆରେ ହେ ହେ ହେ, ଓଡ଼ିଆ ଭାଇନା କପିଗଲା। ସରି ସରି ସରି, ହାଟ ହାଟ, କଟ୍ କଟ୍ କଟ୍। ହ୍ୟାଲୋ ଭାଇ, ନମସ୍କାର। ମିଷ୍ଟର ସୁନ୍ଦର ଆଉ ଏକ ବ୍ଲଗ୍ସକୁ ଆପଣମାନଙ୍କୁ welcome ଜଣାଉଛି। ଆଜି ଆମର ଖ୍ରୀଷ୍ଟମାସ ଡେ, ତ ମେରି ଖ୍ରୀଷ୍ଟମାସ ଟୁ ଅଲ୍। ଆଜି ହେଲା ଖ୍ରୀଷ୍ଟମାସ ଡେର ସବୁ ଡେକୋରେସନ୍ କେଉଁଠି କେମିତି ସବୁ ଦେଖିବାକୁ ଯିବୁ, ବୁଲିବାକୁ ପ୍ଲାନିଂ ହେଇଛି। ଚାଲନ୍ତୁ ଓମକାର ପାଖକୁ ଯିବା, ଡେରି ନକରି ସବୁ ଜାଗା ଆପଣମାନଙ୍କୁ ଦେଖାଉଛି। ଯେଉଁଠି ଯେଉଁଠି ମାନେ ଭଲ ଫେମସ୍ ବା ସେଇ ଜାଗାକୁ ନେଇକି ଆପଣମାନଙ୍କୁ ଦେଖାଉଛି ଖ୍ରୀଷ୍ଟମାସ କେମିତି ସେଲିବ୍ରେସନ୍ ହୁଏ। ଚାଲନ୍ତୁ ଡେରି ନକରି ବାହାରିବା। ଏଇ ଚର୍ଚ୍ଚ, ମଲ୍, ଏଇ ଯେଉଁ ଜାଗାରେ ଫେମସ୍, ଯେଉଁ ଡେକୋରେସନ୍ ଭଲ ହୁଏ, ସେଇ ଜାଗା ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଜମା ହିଁ ଭୁଲିବେନି। ଚାଲ ଷ୍ଟାର୍ଟ କରିବା ବ୍ଲଗ୍, ଚାଲ। ମୁଁ ଆସି ପହଞ୍ଚିଛି ଓମକାର ପାଖରେ। ଏବେ ଆମର ବୁଲା ହେବ, ଖ୍ରୀଷ୍ଟମାସ ଡେର ଆଜି ଏନ୍ଜୟଟା ହେବ। ଆଜି ପୁରା ଭଲକି ମନ ଭରିକି ଆଜି ବୁଲିବୁ। ଚାଲନ୍ତୁ ଦେଖିବା ଖ୍ରୀଷ୍ଟମାସ କେମିତି କ'ଣ ସବୁଆଡ଼େ ହେଇଛି, କେମିତି କ'ଣ ପ୍ରିପାରେସନ୍ ସବୁଆଡ଼େ ଡେକୋରେସନ୍ କରୁଛନ୍ତି। ଚାଲନ୍ତୁ ଦେଖିବା, ଚାଲ ବାହାରିବା। ଖ୍ରୀଷ୍ଟମାସର ମାହୋଲଟା ଟିକେ ଦେଖନ୍ତୁ, ଏଇଠୁ କେତେ ଗହଳି ହେଲାଣି। ଗ୍ୟାଲେରିଆ ଦେଖନ୍ତୁ ସେଇଠି, ଏଇଠୁ ଏତେ ପାଖରେ ଗ୍ୟାଲେରିଆ, କିନ୍ତୁ ଦେଖନ୍ତୁ କେତେ ଗହଳି ଏଇଠୁ ହେଲାଣି। ଆମର ଫାଷ୍ଟ ପ୍ଲାନିଂ ଆମେ କରୁଛୁ ଗ୍ୟାଲେରିଆ ଯିବୁ। ଗ୍ୟାଲେରିଆ କେମିତି କ'ଣ ଡେକୋରେସନ୍ ହେଇଛି ଦେଖିବା। କଳ୍ପନା ଛକରେ ଦେଖନ୍ତୁ କୋଉ ଭଳିଆ ଭିଡ଼ରେ ଆମେ ଫସିଲୁ। ଦେଖନ୍ତୁ। ଖ୍ରୀଷ୍ଟମାସର ମାହୋଲଟା ଏଇଠୁ ଆପଣମାନେ ଜାଣିପାରୁଥିବେ ସବୁ। ଆଉ ଚାଲନ୍ତୁ ଏନ୍ଜୟ କରିବା ଆଜି ଗ୍ୟାଲେରିଆ, ଆଜି ଏନ୍ଜୟଟା ହେବ ଫାଷ୍ଟ। ଚାଲ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଗ୍ୟାଲେରିଆ ପାଖରେ। ପାର୍କିଂ ବି ସରିଯାଇଛି। ଯେଉଁ ଭଳିଆ ରେଟ୍ରେ ଗହଳି ହେଲାଣି, ଚାଲନ୍ତୁ ଦେଖାଉଛି କୋଉ ଭଳିଆ ରେଟ୍ ଖାଲି ଗହଳି ଦେଖନ୍ତୁ ଆଉ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଚାଲନ୍ତୁ ଯିବା, ଖ୍ରୀଷ୍ଟମାସ ଡେ ଆଜି ଏନ୍ଜୟଟା କରିବା। କୋଉ ଭଳିଆ ଖାଲି ଗହଳିଟା ଖାଲି ଦେଖନ୍ତୁ ଆପଣମାନେ, କୋଉ ଭଳିଆ ଗହଳି ଦେଖନ୍ତୁ ଖାଲି। ଫାଇନାଲି ଆମେ ଆସିକି ଗ୍ୟାଲେରୀରେ ପହଞ୍ଚିଗଲୁ। ଏଇଠି ଗୋଟେ ଫଟୋ ଉଠିବା ସେକ୍ସନଟା ହେଇଛି।
କୋଉ ଭଳିଆ ହେଇଛି ଗୋଟେ ଗ୍ୟାଲେରିଆ।
ଦେଖନ୍ତୁ Santa, Merry Christmas, Merry Merry Christmas.
ଯାହା ଭାବିଥିଲୁ ଫଟୋ ଉଠେଇବୁ, ଏଠି ଯଦି ଲୋକ ଛିଡ଼ା ହେଇଛନ୍ତି ଆଉ ଫଟୋ ଉଠେଇବାକୁ ଇଚ୍ଛା ହିଁ ହବନି।
ହେଲେ ଫଟୋ ଉଠେଇ ଲୋକ ଅଧିକ ଆସିବେ, ଆଉ ଯୋଉ ଉପରେ ଡିଜାଇନଟା ହେଇଛି ସେଟା କମ୍ ଆସିବ। ଆଉ
हम मालूम है तेरे बाप को मत सिखा, चल।
ଗ୍ୟାଲେରିଆ। ଚାଲନ୍ତୁ ଭିତରୁ ଯିବା। ପଛରେ ଗୋଟେ ଦେଖନ୍ତୁ ଡିଜାଇନଟା ହେଇଛି, ସାନ୍ତାର କରିଛନ୍ତି। ଚାଲନ୍ତୁ ଏବେ ଭିତରକୁ ଯିବା। ଖ୍ରୀଷ୍ଟମାସର ଆଜି ଏନ୍ଜୟଟା କରିବା ଗ୍ୟାଲେରୀରେ। ଚାଲନ୍ତୁ ଭିତରକୁ ଯିବା। ଖୁସି ତ, ଏକ୍ସାଇଟେଡ୍ ତ ପୁରା?
ହଁ, ରେଡି।
ଚାଲନ୍ତୁ ଭିତରକୁ ଯିବା। Santa, Merry Christmas. ଦେଖନ୍ତୁ କେତେ ସୁନ୍ଦର ଖାଲି ସଜାଇଛି, ଖାଲି ଟିକେ ଦେଖନ୍ତୁ। କେତେ ସାରା ଲୋକ ଖାଲି ଟିକେ ଆପଣମାନେ ଦେଖନ୍ତୁ, ସମସ୍ତେ ପୁରା ଖ୍ରୀଷ୍ଟମାସ ଏନ୍ଜୟଟା କରୁଛନ୍ତି। ଓମକାର ଯାଇଛି ଟୋପି କଲେକ୍ସନ କରିବାକୁ, ଟୋପି ଆଣିବ, ଖ୍ରୀଷ୍ଟମାସ ଟୋପି ପିନ୍ଧିବ, ସେଥିପାଇଁ ଯାଇଛି ଟୋପି ଆଣିବାକୁ। ଠିଆ ହେଇଛି ମଝିରେ।
You are look like a Billy.
ଟୋପି ଆଣିବାକୁ ଠିଆ ହେଇଛି, ଖୋଜୁଛି, ମତେ ପାଉନି। ଏଇଠିରେ।
ଆଇଲ।
नीचे जाओ, we will do some.
ଏପଟେ ଦେଖନ୍ତୁ, ଆମର ଖାଇବା ଷ୍ଟଲଟା ହେଇଛି ଏପଟ ସାଇଡ୍ରେ। ପ୍ରୋଗ୍ରାମଟା ଚାଲିଛି ତାଙ୍କର, ମ୍ୟାଜିକ୍ ଶୋ ଚାଲିଛି।
मैं चाहूंगा जितने भी थोड़ा सामने से हट जाए, पीछे हट जाए, ताकि बच्चों को आने दो। आज का माहौल जो है, बच्चों के साथ हम लोग मनाएंगे पूरा, सारे एंजॉय करेंगे। किसी को भी मैं मौका नहीं दूंगा, किसी भी एंगल से कोई भी बच्चा यहाँ से दुखी नहीं जाएगा, उनको भी मजा आ जाएगा।
ଚାଲନ୍ତୁ, ଏ ଭିତରକୁ ଯିବା।
And all the crowd say yo!
ସେ ଏଇ ଡିଜାଇନଟା ବହୁତ ବଢିଆ ଲାଗିଲା। ଚାଲନ୍ତୁ, ଭିତରକୁ ଯିବା। କେତେ ସାରା ଲୋକ ଖାଲି ଦେଖନ୍ତୁ ଟିକେ, ବହୁତ ସାରା ଲୋକ ଆଜି ଆସୁଛନ୍ତି। ଖ୍ରୀଷ୍ଟମାସ ଡେର ଆଜି ଏନ୍ଜୟଟା କରୁଛନ୍ତି। ଚାଲନ୍ତୁ, ଭିତରକୁ ଯିବା। ଫାଇନାଲି ଏବେ ଆମେ ଆସିକି ଉତ୍କଳ ଗ୍ୟାଲେରୀରେ ପହଞ୍ଚି ଯାଇଛୁ। ଚାଲନ୍ତୁ ଦେଖିବା ଉତ୍କଳ ଗ୍ୟାଲେରୀରେ ଖ୍ରୀଷ୍ଟମାସ ପାଇଁ ଟ୍ରିଟା କେମିତି ବନେଇଛନ୍ତି, ଖ୍ରୀଷ୍ଟମାସଟା କେମିତି ଡେକୋରେସନ୍ ହେଇଛି। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ଇଏ ପୁରା ଫୁଲି ଏକ୍ସାଇଟେଡ଼ ଅଛି ଦେଖିବା ପାଇଁ, କାରଣ ଇଏ ଆସେନି, ଏଥର ଆସିଛି ଫାର୍ଷ୍ଟ ଟାଇମ୍ ବୁଲିବା, ଆଜି ମଜା ନେବ। ଚାଲନ୍ତୁ ଭିତରକୁ ଯିବା, କେମିତି କ'ଣ ହେଇଛି ଦେଖିବା, କେମିତି କ'ଣ ଡେକୋରେସନ୍ କରୁଛନ୍ତି ଉତ୍କଳ ଗ୍ୟାଲେରୀରେ। ଆଜି ଏନ୍ଜୟଟା କରିବା। ଦେଖନ୍ତୁ କେତେ ସାରା ଲୋକ ଖାଲି ଦେଖନ୍ତୁ, ଆସି ଫଟୋ ସୁଟ୍ କରୁଛନ୍ତି ଖ୍ରୀଷ୍ଟମାସ ଟ୍ରି ପାଖରେ।
ମାହୋଲ ଦେଖନ୍ତୁ, ମଲ୍ ପୁରା ଫୁଲ ଲୋକ।
ମଲ୍ ପୁରା କେତେ ସାରା ଲୋକ ଖାଲି ଦେଖନ୍ତୁ, ସତିକି ଲଟେରୀ ବଣ୍ଟା ହଉଛି ସେଇଭଳିଆ ଫିଲିଂ ଆସୁଛି ପୁରା ଭିତରେ, ଆଉ କିଛି ନାହିଁ। ସୁନ୍ଦର ଦେଖାଯାଉଛି ଖାଲି ସଜାଟା ଦେଖନ୍ତୁ। ବହୁତ ସାରା ଲୋକ ଆଜି ଫଟୋ ସୁଟ୍ ପୁରା କରୁଛନ୍ତି, ଫଟୋ ସୁଟ୍ ମଜା ଆଜି ନେଉଛନ୍ତି। ଖ୍ରୀଷ୍ଟମାସ ଡେ ଆଜି ପୁରା ମଜା ପୁରା ନେଉଛନ୍ତି ଜମେଇକି ପୁରା। ଫାଇନାଲି ଆମର ଉତ୍କଳ ଗ୍ୟାଲେରୀରେ ଆମର ବୁଲାଟା ସରିଥିଲା। ଖ୍ରୀଷ୍ଟମାସଟା ଆମେ ଡେକୋରେସନଟା ଅଲରେଡ଼ି ଦେଖିଦେଲୁ, ବହୁତ ବଢ଼ିଆ ବନେଇଛନ୍ତି। ଚାଲନ୍ତୁ ଏଠୁ ବାହାରିବା। ବହୁତ ସାରା ଲୋକ ଯେଉଁ ରେଟ୍ରେ ଗହଳି ହେଇଛନ୍ତି, ସିରିୟସଲି ଭାବୁଥିଲି ଫାଙ୍କା ଥିବ, ମାନେ ବହୁତ ଗହଳି। ସମସ୍ତେ ଆଜି ଆସିକି ଖ୍ରୀଷ୍ଟମାସର ଏନ୍ଜୟଟା କରୁଛନ୍ତି। ଇଏ ଖାଲି ସବୁଆଡ଼େ ଅନଉଛି, ଲୋକ ଦେଖୁଛି, କୁଆଡ଼େ କେତେ ଲୋକ ଦେଖୁଛି, ଗଣୁଛି, ଲୋକ ଗଣୁଛି ନା କଣ ଗଣୁଛି?
ଆମେ ଏତେ ଏତେ ଲୋକ କେବେ ହେଇନଥିବେ, ଆଜି ଏତିକି ଲୋକ।
ଲୋକ ଗଣୁଛି। ଆଜି ପ୍ରବଳ, କାରଣ ବହୁତ ଦିନ ପରେ ହେଲା, ଯେହେତୁ କୋଭିଡ ଥିଲା, ବନ୍ଦ ଥିଲା, ପ୍ରବଳ ସେ ବହୁତ ସାରା ଲୋକ। ଚାଲନ୍ତୁ ଏଠୁ ବାହାରିବା, ଚାଲ। ଆମର ଗ୍ୟାଲେରୀରେ ଖ୍ରୀଷ୍ଟମାସର ଡେକୋରେସନଟା ଦେଖା ସରିଥିଲା, ଏବେ ଏଠୁ ବାହାରିବୁ। ଚାଲନ୍ତୁ ଦେଖନ୍ତୁ ହେଲେ କେତେ ସାରା ଲୋକ ଖାଲି ଦେଖନ୍ତୁ, କେତେ ସାରା ପ୍ରବଳ ଗହଳି ପୁରା। ପୁରା ଇଭିନିଂ ମାହୋଲଟା ପୁରା ଅଲଗା ପ୍ରକାର ଆସୁଛି ଆଜି। ଡେକୋରେସନ୍ ଯେଉଁ ଟାଇପ୍ର କରିଛନ୍ତି, ଗ୍ୟାଲେରୀକୁ ଦେଖିଥିଲୁ, ବହୁତ ବଢ଼ିଆ ଲାଗିଲା। ଚାଲ ବାହାରିବା। ଫାଇନାଲି ଆମେ ଏବେ ଆସିକି ଚର୍ଚ୍ଚରେ ପହଞ୍ଚିଗଲୁ। ଏବେ ପାର୍କିଂ ଚାଲନ୍ତୁ କରିଦେବା, ଦେନ୍ ଭିତରକୁ ଯାଇକି ଆଜି ଖ୍ରୀଷ୍ଟମାସର ଏନ୍ଜୟ କରିବା। ଦେଖନ୍ତୁ କେତେ ସାରା ଭିଡ଼, ଖାଲି ଟିକେ ଦେଖନ୍ତୁ। ଚାଲନ୍ତୁ ଗାଡ଼ି ପାର୍କିଂ ଫାଷ୍ଟ କରିଦେଇ ଭିତରକୁ ଯିବା। ବର୍ତ୍ତମାନ ଆମର ଦେଖନ୍ତୁ ଏଠି ଆମର ଚାଲିଛି କିଣା, ଟୋପି କିଣା ଚାଲିଛି, ଏପଟେ କ୍ୟାଣ୍ଡେଲ୍ କିଣା ହବ। ଭାଇ ଆମର କ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ଦେଖୁଛନ୍ତି କ'ଣ କିଣିବେ। ଟୋପି ଆମେ ଦୁଇଟା ନବୁ, ଟୋପି ଆଜି ପିନ୍ଧିବା, ମଜାଟା ନେବା ଟିକେ ଆଜି ଦେଖିବା। ଟୋପି ଭାଇ କିଣିଲ?
ଟୋପି ଦିଟା ଗଲା।
ଟୋପି ଦୁଇଟା ଭାଇ ନେଇ ଆଇଲେ ଆମର, କ୍ୟାଣ୍ଡେଲ୍ ବି ନେଇ ଆସିଲେ।
ଚାଲ ଏବେ ଯିବା।
ଚାଲନ୍ତୁ ଏବେ ଚର୍ଚ୍ଚ ଭିତରକୁ ଯିବା। ଫାଇନାଲି ଏବେ ଆମେ ଆସିକି ଚର୍ଚ୍ଚରେ ପହଞ୍ଚି ଯାଇଛୁ। ଚାଲନ୍ତୁ, ଆମର କ୍ୟାଣ୍ଡେଲ୍ କିଣା ସରିଯାଇଛି ଆଉ ଆମ ଟୋପି ବି କିଣିଦେବୁ। ଚାଲନ୍ତୁ ଏବେ ଭିତରକୁ ଯିବା, ଚର୍ଚ୍ଚ ଦେଖିବା କେମିତି କ'ଣ ସବୁ ପ୍ରିପାରେସନ୍ ହେଇଛି, ଡେକୋରେସନ୍ ହେଇଛି, ଆପଣମାନେ ଦେଖୁ। ଚାଲନ୍ତୁ ଯିବା, ଭିତରକୁ ଯିବା। ଇଏ ପୁରା ଏକ୍ସାଇଟେଡ଼ ହେଇକି ଅଛି ଯିବା ଭିତରକୁ। ଚାଲନ୍ତୁ ଯିବା, ଚାଲନ୍ତୁ ଏ ଭିତରକୁ ଯିବା। ଦେଖନ୍ତୁ କେତେ ସାରା ଲୋକ ଖାଲି ଟିକେ ଦେଖନ୍ତୁ ଚର୍ଚ୍ଚରେ, କେତେ ସୁନ୍ଦର ଦେଖାଯାଉଛି ଖାଲି ଦେଖନ୍ତୁ ଟିକେ। ସମସ୍ତେ ପୁରା ଆଜି ଏନ୍ଜୟ କରୁଛନ୍ତି ଖ୍ରୀଷ୍ଟମାସ ଡେର। କେତେ ସାରା ଖାଲି ଲୋକ ଟିକେ ଖାଲି ଦେଖନ୍ତୁ, ସମସ୍ତେ ପୁରା ଏନ୍ଜୟ କରୁଛନ୍ତି ଖାଲି ଦେଖନ୍ତୁ। ଚାଲନ୍ତୁ ଭିତରୁ ଭିତରୁ ଯିବା ଦେଖିବା। ସୁନ୍ଦର ପୁରା ଦେଖାଯାଉଛି ଚର୍ଚ୍ଚ ଆଜି।
ଦେଖନ୍ତୁ, ମୋତେ ଛାଡ଼ିକି ଏଠି କ୍ୟାମେରା ଦେଇ ଭାଇ ପଳେଇଲେଣି ଆଗରେ, ମାନିବାକୁ ପଡ଼ିବ। ଚାଲ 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 ଚାଲ, ଛାଡ଼ିକି ତ ପଳଉଛ ଖାଲି। ଆଉ ଦେଖନ୍ତୁ ଭିତରକୁ କୋଉ ଭଳିଆ ଭିଡ଼। ଆଜି ପ୍ରଥମ ଥର ପାଇଁ ଆସିଛି ମୁଁ ଆଜି ଚର୍ଚ୍ଚ।
ମୁଁ ସବୁବେଳେ ଆସେ।
ଆମ ପାଇଁ ନୂଆ ଆଉ।
ଆଜି ଭଳି ବଡ଼ ଦିନରେ ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଅନୁରୋଧ କରୁଛି, ଆପଣମାନେ ଦୟାପୂର୍ବକ ଆଗକୁ ବଢ଼ି ଚାଲନ୍ତୁ। ଯେଉଁମାନେ ଦର୍ଶନ କରିସାରିଲେଣି, ଦେଇ ଦୟାପୂର୍ବକ ଆଗକୁ ବଢ଼ି ଚାଲନ୍ତୁ।
ଭିତର ମାହୋଲଟା ଦେଖନ୍ତୁ କେତେ ଗହଳି। ସିରିୟସଲି, ଭିତରେ ବହୁତ ସାରା ଗହଳି ହେଇଥିଲା। ଏବେ ଆମେ ଏତେ କଷ୍ଟରେ ବାହାରକୁ ଆସିଲୁ, ଯେଉଁଭଳିଆ ଗହଳି ଥିଲା। ଆଉ ଏବେ ସେ ଆମର ବାହାରି ବହୁତ ସାରା ଲୋକ ଏନ୍ଜୟ କରୁଛନ୍ତି। ଚାଲନ୍ତୁ, ଆପଣମାନେ ଦେଖନ୍ତୁ କେତେ ସାରା ଲୋକ ଖାଲି ଟିକେ ଦେଖନ୍ତୁ ଚର୍ଚ୍ଚରେ। ପୁରା ମାହୋଲଟା ଆଜି ପୁରା ଚର୍ଚ୍ଚରେ। ଭାଇ, କେମିତି କ'ଣ ଲାଗିଲା? ଆଜି ଫାର୍ଷ୍ଟ ଟାଇମ୍ ଆସିଲ, କେମିତି ଲାଗିଲା? ଆଜି ଫାର୍ଷ୍ଟ ଟାଇମ୍ ଆଜି ଆସିଛୁ।
ବହୁତ ମାହୋଲ ବହୁତ ବଢ଼ିଆ।
ଚାଲନ୍ତୁ, ଲିଚୁର ଡେକୋରେସନ୍ ଦେଖନ୍ତୁ କୋଉ ଟାଇପ୍ର କରିଛନ୍ତି, କେତେ ସୁନ୍ଦର ଦେଖାଯାଉଛି ଚର୍ଚ୍ଚର ପୁରା। ଦେଖନ୍ତୁ ଭିୟୁଟା ଆଜି ପୁରା ଚର୍ଚ୍ଚର ପୁରା ଅଲଗା ଆଜି ଆସୁଛି। ଖ୍ରୀଷ୍ଟମାସ ଡେର ଆଜି ପୁରା ମଜାଟା ଉଠିଗଲା। ଚାଲନ୍ତୁ, ଏବେ ଚାଲନ୍ତୁ ଟିକେ ଆମର କ୍ୟାଣ୍ଡେଲ ଜଳେଇଦେବା। ଚାଲ, ଦେଖନ୍ତୁ, ଏପଟେ ଗୋଟେ ହେଇଛି ଯୀଶୁଙ୍କର, ଦେଖନ୍ତୁ। କ୍ୟାଣ୍ଡେଲଟା ଲଗା ଚାଲିଛି। କ୍ୟାଣ୍ଡେଲଟା ଓମକାର କ୍ୟାଣ୍ଡେଲ ଲଗେଇଲା, ଠିଆ ହେଇଛି ଧରିକି, ଲଗେଇନି।
ଆଗରେ ଗହଳି ଅଛି।
ୱେଟ୍ କରିବା, ଟିକେ ଫାଙ୍କା ହେଲେ କ୍ୟାଣ୍ଡେଲଟା ଲଗେଇବୁ। ତାର ମୋ ଲଗେଇବୁ, ମୁଁ ବି ଲଗେଇବି, ସିଏ ବି ଲଗେଇବ। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ଫାଇନାଲି ଏବେ ଓମକାର ଦେଖନ୍ତୁ ଲଗାଉଛି ମହମବତୀ, ପଟେ ଯାଇକି କ୍ୟାଣ୍ଡେଲ ଲଗାଉଛି। କ୍ୟାଣ୍ଡେଲ ଲଗେଇ ଭାରି ଖୁସି ସିଏ।
ଭାଇ ଗଲେ ଆମର ମମ୍ ଲଗେଇବାକୁ।
ସିରିୟସଲି, ମାନେ ବହୁତ ସାରା ଗହଳି। ମହମ ଲଗେଇଲୁ, ମାନେ ମହମ ଯଦି ବହୁତ କଷ୍ଟରେ ଲାଗିଲା। ଚାଲନ୍ତୁ, ଚର୍ଚ୍ଚ ଡେକୋରେସନ୍ ବୁଲା ସରିଲା, ଚର୍ଚ୍ଚର ଡେକୋରେସନ୍ ଆମେ ଦେଖିଦେଲୁ। ଏବେ ଚାଲନ୍ତୁ ବାହାରିବା। ଚାଲନ୍ତୁ, ଆଉ ଗୋଟେ ଜାଗାକୁ ଯିବା। କହିବିନି, ଆଗୁଆ କହିଲେ ମଜା ଲାଗିବନି। ଚାଲନ୍ତୁ, ଚର୍ଚ୍ଚରୁ ବାହାରିବା। ଚର୍ଚ୍ଚକୁ ଅଲବିଦା କହି ଆମେ ଏବେ ଚର୍ଚ୍ଚରୁ ବିଦାୟ ନେଲୁ। ଚାଲ, ଫାଇନାଲ ଦେଖନ୍ତୁ କେତେ ରସ୍ ପରେ ଆମେ ଆସିକି ଫାଇନାଲି ଏସ୍ପ୍ଲାନେଡ଼ରେ ପହଞ୍ଚିଗଲୁ। କେତେ ସାରା ଲୋକ ଖାଲି ଦେଖନ୍ତୁ।
ଏଇଠୁ ଏତିକି ଆସିବାକୁ 20 ମିନିଟ୍ ଲାଗିବ।
ଏଇଠୁ ଏତିକି ଆସିଲୁ ବାହାରି, ମାନେ 20 ମିନିଟ୍ ପଳେଇଲା ଖାଲି ରସ୍ରେ। ଏପର୍ଯ୍ୟନ୍ତ ସବୁ କେତେ ସାରା ଲୋକ ଖାଲି ଦେଖନ୍ତୁ ଠିଆ ହେଇଛନ୍ତି। ଦେଖନ୍ତୁ ଟ୍ରାଫିକଟା ଖାଲି କେତେ ଭିଡ଼ ଖାଲି ଦେଖନ୍ତୁ ଟିକେ। ଦେଖନ୍ତୁ।
ଚିଲଉଛନ୍ତି।
ପୁରା ଏନ୍ଜୟ କରୁଛନ୍ତି। ବାହାରକୁ ସାଉଣ୍ଡ ଆଉଛି, ଭଳିଆ ସାଉଣ୍ଡ କରୁଛନ୍ତି, ପୁରା ଭିତରେ ଚିଲଉଛନ୍ତି ତ ବାହାରକୁ ସାଉଣ୍ଡ ଆଉଛି। ଚାଲନ୍ତୁ, ଜଲ୍ଦି ଜଲ୍ଦି ଯାଇ ଗାଡ଼ିଟା ପାର୍କିଂ କରିଦେଇକି ଆମେ ବି ତାଙ୍କ ସାଙ୍ଗରେ ଏନ୍ଜୟ କରିବା। ଚାଲ, କେତେ ସାରା ଲୋକ ଖାଲି ଟିକେ ଦେଖନ୍ତୁ। ଏପଟ ପାର୍କିଂ ଆଜି ହେଇପାରିବନି, ପଛପଟେ ପାର୍କିଂ କରିବାକୁ କହିଲେ, ସେଥିପାଇଁ ଆମେ ପଛପଟ ପାର୍କିଂକି ଯାଉଛୁ। କେତେ ସାରା ଲୋକ ଖାଲି ଟିକେ ଖାଲି ଦେଖନ୍ତୁ, ଆଜି ଆସିକି ଏସ୍ପ୍ଲାନେଡ଼ରେ ଖ୍ରୀଷ୍ଟମାସର ମଜାଟା ନେଉଛନ୍ତି। ଦେଖନ୍ତୁ, ଚାଲନ୍ତୁ ପଛପଟୁ ଯିବା, ପାର୍କିଂ କରିବା ଗାଡ଼ି, ତାପରେ ଭିତରୁ ଯାଇ ମଜାଟା ନେବା। ଫାଇନାଲି ଆମେ ଏବେ ଆସିକି ଏସ୍ପ୍ଲାନେଡ଼ରେ ପହଞ୍ଚିଗଲୁ। ଗାଡ଼ି ପାର୍କିଂ ବି ସରିଗଲା। ଏବେ ଚାଲନ୍ତୁ ଭିତରକୁ ଯିବା। ୟା ମନକ ମଉଳିଗଲାଣି ଏତେବେଳେ ଗାଡ଼ି ଚଲେଇ ଚଲେଇ, ଯେଉଁଭଳିଆ ଗହଳି ହେଇଛି।
ତୁ ତ ବସିବୁ, ଇଏ ବସିବେ, ମୁଁ ଚଲେଇବି।
ବ୍ଲକ୍ କେମିତି କରିକି ନହେଲେ?
गोबर भरा है का तुम्हारे भेजे में? हाँ।
ଫାଇନାଲି ଏବେ ଆମେ ଆସିକି ଏସ୍ପ୍ଲାନେଡ଼ରେ ପହଞ୍ଚିଗଲୁ। ଚାଲନ୍ତୁ, ଗାଡ଼ି ପାର୍କିଂ ବି ଆମର ସରିଯାଇଛି। ଏବେ ଭିତରେ ଆସିକି ଆମର ପହଞ୍ଚିଗଲୁ। ଏବେ ଚାଲନ୍ତୁ ଦେଖିବା କେମିତି କ'ଣ ଡେକୋରେସନ୍ ସବୁ ହେଇଛି ଖ୍ରୀଷ୍ଟମାସରେ। ଚାଲନ୍ତୁ ଯିବା। ଏଇ ପୁରା ଏକ୍ସାଇଟେଡ଼ ହେଇକି ଅଛି। ଚାଲନ୍ତୁ ଭିତରକୁ ଯିବା। ଆଜି ପୁରା ଖ୍ରୀଷ୍ଟମାସର ଏନ୍ଜୟ କରି ଏସ୍ପ୍ଲାନେଡ଼ରେ। ଚାଲ ଦେଖିବା କେମିତି କ'ଣ ଡେକୋରେସନ୍ ହେଇଛି। ଚାଲ ଦେଖନ୍ତୁ, ତାଙ୍କର ଗୋଟେ ଖ୍ରୀଷ୍ଟମାସ ପାଇଁ ଡିଜାଇନଟା କରିଛନ୍ତି। ଆଗରୁ ଥରେ ବି ଆପଣମାନଙ୍କୁ ଦେଖେଇଥିଲି। ଏବେ କିନ୍ତୁ ଖ୍ରୀଷ୍ଟମାସ ସେତେବେଳେ ଅଧା ଡେକୋରେସନ୍ ହେଇଥିଲା, ଏବେ କିନ୍ତୁ ଦେଖନ୍ତୁ ପୁରା ଡେକୋରେସନ୍ ହେଇଯାଇଛି। ଚାଲନ୍ତୁ ଏବେ ସାନ୍ତାକୁ ଦେଖିବା, ଏସ୍ପ୍ଲାନେଡ଼ର ସାନ୍ତାକୁ। ମାନେ ସତ ସତ ସାନ୍ତା ନୁହଁ, କିଛି ଗୋଟେ ସାନ୍ତା। ଆଉ ଦେଖନ୍ତୁ କେତେ ଲୋକ ଫଟୋ ଖାଲି ଉଠଉଛନ୍ତି। ଦେଖନ୍ତୁ ସାନ୍ତା, ସାନ୍ତାଙ୍କ ସାଙ୍ଗରେ ସମସ୍ତେ ଦେଖନ୍ତୁ ଫଟୋ ସୁଟ୍ କରୁଛନ୍ତି। ଆମେ ବି ଉଠେଇ ଦେଇଛୁ ଫଟୋ। ଏବେ ଚାଲନ୍ତୁ ବାହାରକୁ ଯିବା, ଯୋଉଠି ଏସ୍ପ୍ଲାନେଡ଼ର ଯୋଉଟା ଆମର ଏଣ୍ଟ୍ରାନ୍ସ ଯୋଉ ପଟେ, ସେଇଠି କେମିତି ଡେକୋରେସନ୍ ଖାଲି ହେଇଛି ଦେଖନ୍ତୁ। ଆପଣମାନଙ୍କୁ ଦେଖାଉଛି ପୁରା, ଏଇଟା ମଜା ନିଅନ୍ତୁ। ଦେଖନ୍ତୁ ସାନ୍ତାଟାକୁ କେମିତି ସଜେଇଛନ୍ତି ଖ୍ରୀଷ୍ଟମାସ ଟ୍ରି। ଦେଖନ୍ତୁ ଏସ୍ପ୍ଲାନେଡ଼ର କେମିତି ଲାଗିଲା, ଯେମିତି ହେଲେ କମେଣ୍ଟଟା କରିବେ। ଦେଖନ୍ତୁ କେତେ ସାରା ଲୋକ ଆସି ତାଙ୍କ ଫଟୋ ସୁଟ୍ କରୁଛନ୍ତି, ସମସ୍ତେ ପୁରା ଏନ୍ଜୟ କରୁଛନ୍ତି। ଏସ୍ପ୍ଲାନେଡ଼ ଡେକୋରେସନଟା ବହୁତ ବଢ଼ିଆ ଲାଗିଲା। ଭାଇ ପୁରା ଆଜି ପୁରା ଖୁସି ହେଇଗଲା, ଏନ୍ଜୟ କରୁଛି। ସାନ୍ତାଟା ଏପଟେ କରୁଛନ୍ତି। ଏକ୍ସମାସ୍ ଟ୍ରିଟା ଆପଣମାନଙ୍କୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଟା କମେଣ୍ଟ କରିବା କେମିତି ଲାଗୁଛି ଏକ୍ସମାସ୍ ଟ୍ରିଟା ଦେଖନ୍ତୁ, ଦେଖାଉଛି।
କମେଣ୍ଟ କରିବେ କେମିତି ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପୁରା ସାନ୍ଟା ସାନ୍ଟା। ଏପଟେ ଏପଟେ ଏକ୍ସମାସ କେତେ ସୁନ୍ଦର ଦେଖାଯାଉଛି। ଫାଇନାଲି ଆମର ଏସ୍ପ୍ଲାନେଡ଼ରେ ଖ୍ରୀଷ୍ଟମାସର ବୁଲା ସରିଲା। ଡେକୋରେସନ୍ ବହୁତ ବଢ଼ିଆ କରୁଛନ୍ତି ଆଉ ଲୋକ ଯେଉଁଭଳିଆ ଭିଡ଼ ହୋଇଛନ୍ତି, ସିରିୟସଲି ମୋତେ ଲାଗିଲା ବୋଧେ କେଉଁ ମେଳା ଫେଳାରେ ଆସି ପଶିଗଲୁ। ଚାଲନ୍ତୁ ଏଠୁ ବାହାରିବା। ପୁରା ଭାଇ ପୁରା ବୋର୍ ହେଇଗଲେଣି ଏତେ ଗହଳି ଦେଖି ଦେଖି। ନା ମଜା ଲାଗୁଛି? ମଜା ଲାଗୁଛି ଭାଇ। ଫାର୍ଷ୍ଟ ଟାଇମ୍ ଆଇଛି, ମୁଁ ଆଗରୁ ଆସେ। ଏଥର କିନ୍ତୁ ବହୁତ ଭଲ କରିଛନ୍ତି। ଯେହେତୁ କୋଭିଡ଼ ବହୁତ ଦିନ ବନ୍ଦ ଥିଲା, ଏବେ ଷ୍ଟାର୍ଟ କରିଛନ୍ତି, ବହୁତ ଭଲ ଲାଗିଲା। ଚାଲନ୍ତୁ ଏବେ ବାହାରିକି ଯିବା ପାର୍କିଂ ପାଖକୁ, ଗାଡ଼ି ବାହାର କରି ବାହାରିବା। ଚାଲ। ଫାଇନାଲି ଆମର ଏଠୁ ବୁଲା ସରିଥିଲା। ଏବେ ଆସିଲୁ ଆମେ ଟିକେ ପେଟରେ କ'ଣ ଟିକେ ଦାନା ପଡ଼ିବ, ମାନେ କିଛି ଖାଇବା ପଡ଼ିବ। ଆମର ଆସିଗଲୁ ଏଇଠି। ଆଜି ରୋଲ୍ ଖାଇବାର ପ୍ଲାନିଂଟା ଅଛି, ରୋଲ୍ଟା ଖିଆ ହେବ ଫୁଡ଼ିଜ୍ରେ। ଚାଲନ୍ତୁ ଏବେ ଆମର ଚାଲନ୍ତୁ। ଓମକାର ସେପଟେ ରୋଲ୍ର ଅର୍ଡ଼ରଟା ଦେଉଛି ଖ୍ରୀଷ୍ଟମାସ ପାଇଁ। ଏଠି ବହୁତ ଭଲ ସଜେଇଛନ୍ତି। ଓମକାର ସେଠି ଦେଉଛି, ଅର୍ଡ଼ର ଦେଉଛି, କ'ଣ ଖାଇବୁ? ଡବଲ୍ ଏଗ୍ ଚିକେନ୍ ରୋଲ୍ ଦୁଇଟା କହିଦେଇଛି।
ବର୍ତ୍ତମାନ ଦେଖନ୍ତୁ, ଅର୍ଡ଼ର କରିଥିଲୁ ଡବଲ୍ ଏଗ୍ ଚିକେନ୍ ରୋଲ୍ ଦୁଇଟା ଆସିଗଲା। ଭାଇ ତାଙ୍କର ଖାଇବା ଷ୍ଟାର୍ଟ କରିସାରିଲେଣି। ଭୋକ ପ୍ରବଳ। ଫାଷ୍ଟ ମନା କଲେ ଖାଇବେନି, ଅଇକା ପୁଣି କହିଲେ ଖାଇବି।
ଭୋକ ବହୁତ ରହୁଛି। ଆଗରୁ ବଡ଼ ଲୋକମାନେ ଶିଖେଇଛନ୍ତି, ଖାଇବାରେ କେବେ କାହାକୁ ଅପେକ୍ଷା କରିବନି।
शाबाश बेटा।
ଏବେ ଉଡ଼ୁଛି ପକେଇ ଖାଇବା।
ଚାଲ।
ଫାଇନାଲି ଏବେ ଆମେ ଆସି ଘରେ ପହଞ୍ଚିଗଲୁ। ଭିଡ଼ିଓଟି ମୁଁ ଗ୍ୟାରେଣ୍ଟି ଦେଉଛି ବହୁତ ଭଲ ଲାଗିବ ଆଉ କମେଣ୍ଟ ମଧ୍ୟରେ ଜଣେଇ ଭିଡ଼ିଓଟା କେମିତି ଲାଗିଲା। ରହିଲୁ, ପୁଣି ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।